ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ସିମେଇ କାକେରା। ଅତି ସହଜ ଉପାୟରେ ରେସିପିଟି ପ୍ରସ୍ତୁତ ହୋଇଯାଏ। ଆପଣମାନେ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଟ୍ରିକ୍ ଆଉ ଟିପ୍ସ ସହିତ ମୁଁ ଆଜି ଆପଣଙ୍କୁ ଏ ରେସିପିଟି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଆମେ ରେସିପିଟି ଫଟାଫଟ ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଠି କିଛି ଘିଅ ଦେଉଛି। ଘିଅକୁ ଗରମ ହେଲା ପରେ ଆମେ ଏଠି ଦେଇଦେବା ଗୋଟେ ଗିନା ସିମେଇ। ସିମେଇକୁ ଏଠି ଆମେ ଘିଅରେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଭାଜିବା। ହାଇ ଫ୍ଲେମ୍ରେ ଆପଣମାନେ ଏହାକୁ ଭାଜନ୍ତୁ ନାହିଁ। ଇଏ ଗୋଟେ ଟିପ୍ସ। ଆପଣ ଯଦି ହାଇ ଫ୍ଲେମ୍ରେ ଭାଜିବେ, ଆପଣଙ୍କ ସିମେଇଟି ପୋଡ଼ିଯିବ, କଲର୍ ମଧ୍ୟ ତା'ର ଚେଞ୍ଜ ହେଇଯିବ। ସେଥିପାଇଁ ଆପଣ ଆକୁ ବେଶୀ ସମୟ ଭାଜନ୍ତୁନି। ଏଠି ମୁଁ ଗୋଟେ ଗିନା ସିମେଇ ପାଇଁ ଏଠି 3 ଗିନା ପାଣି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଏବେ ଆମେ ସେଥିରେ ଆଡ଼୍ କରିବା 1 ଚାମଚ ପାନମଧୁରୀ। ତାପରେ 3-4 ଚାମଚ ଏଠି ଚିନି ଆଡ଼୍ କଲି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ଆଡ଼୍ କରିପାରନ୍ତି, ଗୁଡ଼ ମଧ୍ୟ ଆଡ଼୍ କରିପାରନ୍ତି। ଏଠି ମୁଁ ଚିନି ଦେଇ ସିମେଇକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଦେଖନ୍ତୁ, ଆପଣମାନେ ସିମେଇକୁ ବେଶୀ ସିଝେଇବେନି। ଇଏ ମଧ୍ୟ ଗୋଟେ ଟିପ୍ସ। କମ୍ ଟିକେ ସିଝିବା, ପୁରା ଯଦି ଆମେ ସିଝେଇଦେବା, ଆପଣଙ୍କ ସିମେଇର ପିଠାଟି ଭଲ ହେବ ନାହିଁ। ସେଥିପାଇଁ ସିମେଇ ଫୁଟିଲା ପରେ ଆମେ ସେଥିରେ ଗୋଟେ ଗିନାରୁ ଟିକେ କମ୍ ମୁଁ ଏଠି ସୁଜି ଆଡ଼୍ କଲି। ସେଥିପାଇଁ ମୁଁ ସେଠି 3 ଗିନା ପାଣି ଆଡ଼୍ କରିଥିଲି ସିମେଇ ଆଉ ସୁଜି ପାଇଁ। ଏଠି ଆମେ ଭଲ ଭାବେ ସିମେଇକୁ ସୁଜି ସହିତ ମିଶାଇକି ଆମେ ଜନ୍ତୁଣିକୁ ପ୍ରସ୍ତୁତ କରିନେବା। ଆପଣ ଯଦି ସୁଜି ସିମେଇକୁ ଖାଲି ଭାଜିଥିବେ, ତାହେଲେ ଜନ୍ତୁଣିରେ ଅଳ୍ପ ଟିକେ ତେଲ ଦେବାକୁ କିମ୍ବା ଘିଅ ଦେବାକୁ ପଡ଼ିବ। ଏଠି ଆମର ଜନ୍ତୁଣିଟି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣମାନେ ପାଣି ଦେଇ ଭଲ ଭାବେ ଡୋଟିକୁ ଚକଟି ନିଅନ୍ତୁ। ଜନ୍ତୁଣିଟିକୁ ଚକଟି ନେଲା ପରେ ଆମେ ଏଠି ଷ୍ଟାର୍ଟ କରିବା କାକେରା। ଦେଖନ୍ତୁ, ମୁଁ ଗୋଟେ କାକେରା ହାତରେ କରି ଆପଣମାନଙ୍କୁ ଦେଖାଉଛି। ଏହିପରି ଭାବରେ କାକରାକୁ ଚେପ୍ଟା କରିନିଅନ୍ତୁ, ନହେଲେ ବେଲଣା ବାଡ଼ି ମାଧ୍ୟମରେ ମଧ୍ୟ ଆପଣମାନେ କାକେରାକୁ ପ୍ରସ୍ତୁତ କରିପାରିବେ। ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଅଲଗା ପ୍ରକାର ଗୋଟେ କାକେରାର ଟ୍ରିକ୍ ସହିତ ଆପଣମାନଙ୍କୁ ସେୟାର କରିବି, କେମିତି କାକେରାଟିକୁ ଆପଣ ସହଜ ଭାବେ ବିନା ତେଲରେ ମଧ୍ୟ କରିପାରିବେ। ଗୋଟେ କଦଳୀପତ୍ର ନେଇ ଏମିତି ଗୋଟେ ଗୁଳାକୁ ନେଇ ଏମିତି କରିଦିଅନ୍ତୁ। ତାପରେ କିଛି ଧଳା ରାଶିକୁ ଲଗେଇ ଦିଅନ୍ତୁ ଆଉ ଗୋଟେ ଗ୍ଲାସ୍ରେ ଆପଣ ଆକୁ ସେପ୍ ଦେଇଦିଅନ୍ତୁ। ଗ୍ଲାସ୍ରେ କାଟିଦେଲେ ଆମର ସବୁ କାକରା ଗୋଟିଏ ସୁନ୍ଦର ଭାବେ ଗୋଟେ ସେପ୍ରେ ପ୍ରସ୍ତୁତ ହେଇଯିବ। ତାହେଲେ ଆମର କାକେରାଟି ମୁଁ ଏହିପରି ଭାବରେ ସବୁଯାକ କାକେରାକୁ ପ୍ରସ୍ତୁତ କରିନେଇଥିଲି। ତାହେଲେ ଚାଲନ୍ତୁ, ଏବେ ଆମେ ତେଲକୁ ମୁଁ ଏଠି ଗରମ କରିବା ପାଇଁ ଗ୍ୟାସ୍ରେ ରଖିଦେଇଛି। ମୁଁ ଏଠି କିଛି କାକେରା ଆଗରୁ ଛାଣି ସାରିଛି ଆପଣଙ୍କୁ ଦେଖିବା ପାଇଁ। ଏଠି ମୁଁ ଦେଖନ୍ତୁ, ତେଲକୁ ହାଇ ଫ୍ଲେମ୍ରେ ଗରମ କଲା ପରେ ଆପଣ କାକେରାକୁ ଦେଇ ଗ୍ୟାସ୍କୁ ମିଡ଼ିୟମ୍ କରିନିଅନ୍ତୁ। ହାଇ ମିଡ଼ିୟମ୍ରେ ଆପଣ କାକେରା ପ୍ରସ୍ତୁତ କରନ୍ତୁ, ନହେଲେ କାକେରାର କଲର୍ ଆପଣମାନଙ୍କର ବେଶୀ ପୋଡ଼ିଯିବ, କଳା ଦେଖାଯିବ। ଯେହେତୁ ଆମେ ଚିନି କାକେରା କରୁଛେ, ସେଥିପାଇଁ କଲର୍ ମଧ୍ୟ ଆମକୁ ସେମିତି ଆସିବା ଦରକାର। ଦେଖନ୍ତୁ, ଏଠି ଆମର କାକେରାଟି ପ୍ରସ୍ତୁତ ହେଇସାରିଲାଣି। ମୁଁ ସବୁଯାକ କାକେରାକୁ ଏମିତି କାଢ଼ି ନେଉଛି। ଦେଖନ୍ତୁ, ଇଏ ଆଉ ଗୋଟେ ଟିପ୍ସ। ମୁଁ ଗୋଟେ କାକେରାକୁ କାଢ଼ିକି ତେଲ ନିଗାଡ଼ିବା ସହିତ ଆଉ ଗୋଟେ କାକେରାକୁ ମଧ୍ୟ ଏଠି ଆଡ଼୍ କରିଦେଲି, କାରଣ ଆମର ଏଠି ସବୁ କାକେରା ଫଟାଫଟ ବନିଯିବ। ଏଠି ଦେଖନ୍ତୁ, ଆଉ ଗୋଟେ କାକେରା ମଧ୍ୟ ଆମର ଏମିତି ଭାବରେ ପ୍ରସ୍ତୁତ ହେଇସାରିଲାଣି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଭୁଲିବେନି। ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ହଁ, ଆପଣମାନେ ନିଶ୍ଚୟ ସେକେଣ୍ଡ ଭିଡ଼ିଓ ପାଇଁ ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।